ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଇଡର ସ୍ୱାଗତ। ତେବେ ମାନେ ସିନେମାର ସେ ଡାଇଲଗ "ତାରିଖ ପେ ତାରିଖ, ତାରିଖ ପେ ତାରିଖ", ଏଇଟା ଟିକେ ଦେଖି ନେବା, ତାପରେ ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
इंतजार की हद हो गई, अब तो अगली तारीख दे ही दी जाए।
तारीख पर तारीख, तारीख पर तारीख, तारीख पर तारीख, तारीख पर तारीख मिलती रही है, लेकिन इंसाफ नहीं मिला मिलॉर्ड। लोग इंसाफ के लिए अपनी जमीन जायदाद बेचकर केस लड़ते हैं और ले जाते हैं तो सिर्फ तारीख।
ତ ଆପଣ ଦେଖିନେଲେ, ତ ଏଇଠୁ କ'ଣ ଜାଣିଲେ ଯେ ସିନେମାରେ ଯାହା କୁହାଯାଇଥିଲା ତାହା ଆଜି ମୁଁ ସତ ପ୍ରମାଣିତ କରି ଦେଖେଇବି ଏବଂ ଆପଣ ବି ଦେଖି ସାରିଥିବେ। କେତେଟି ଜିନିଷ ଆରମ୍ଭ କରିବା ଏବଂ ଆଗାମୀ କିଛି ଜିନିଷ ତା ଉପରେ ବି ନଜର ପକେଇବା। ମୁଁ ଆପଣଙ୍କୁ ପର୍ଟିକୁଲାରଲି କହୁଛି, SSD matter କୋର୍ଟରେ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଥିଲା, ସମାଧାନ ରିସେଣ୍ଟଲି ହେଇଛି ସିଙ୍ଗଲ ବେଞ୍ଚରେ। ପିଲାମାନେ ପିଟିସନ ଆପଣ ଡବଲ ବେଞ୍ଚ ପ୍ରିପେୟାର କରୁଛନ୍ତି, ସମାଧାନ ହବାର ଆପଣଙ୍କର କାହିଁ ଦୃଶ୍ୟମାନ ହଉନି। ବର୍ଷରୁ 21 ମସିହାରୁ 23 ମସିହା ହେଇଗଲା, ରିକ୍ରୁଟମେଣ୍ଟ ହେଇପାରିଲାନି, 2 ବର୍ଷ ସମୟ ଅତିବାହିତ ହେଇଗଲା। ASO ଆଜି ହାଇକୋର୍ଟ ଅର୍ଡର ଆପଣ ଦେଖିବେ, ଡବଲ ବେଞ୍ଚର, ସିଙ୍ଗଲ ବେଞ୍ଚର ଅର୍ଡର, ତାପରେ ଡବଲ ବେଞ୍ଚର ଅର୍ଡର ଡିଫରେଣ୍ଟ ଆସିଲା। ଏ ସମସ୍ୟାର ବି ସମାଧାନ ହେଇପାରିବ ନାହିଁ ଏବଂ ସମାଧାନ ହେଇ ନ ପାରିଲେ ଯେଉଁମାନେ ଏକ୍ଜାମ ଦେଇଛନ୍ତି ସଫରର, ଆଗାମୀ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ରିକ୍ରୁଟମେଣ୍ଟ ପାଇଁ ସେମାନେ ସଫରର। ଯେଉଁମାନେ KVS PRT exam ପାଇଁ ପ୍ରିପେୟାର ହେଉଛନ୍ତି ବା ଓଡ଼ିଶାର ବି PRT prepare ହେବେ, ତ ଡିଫରେନ୍ସ କିଛି ଅଛି। ଆପଣ ଯେମିତି KVS ରେ ପର୍ଟିକୁଲାର PRT ରେ ମେନସନ କରାଗଲା ଯେ ଆମେ ପର୍ଟିକୁଲାର ବିଏଡ୍ ପିଲାମାନଙ୍କୁ ଆଲାଉ ତ କରୁଛୁ ନିଶ୍ଚିତ ଭାବରେ, କିନ୍ତୁ ରେଜଲ୍ଟ ଅଫ ରିକ୍ରୁଟମେଣ୍ଟ ମାନେ ଜଏନିଂଟା ବିଫୋର ଅନରେବୁଲ ସୁପ୍ରିମକୋର୍ଟ ଜଜମେଣ୍ଟ ପୂର୍ବରୁ ଆମେ ଦବୁ ନାହିଁ। ତେଣୁ ସେଥିପାଇଁ KVS PRT result declare ବି ହେଇନି ଏବଂ ଯାହା ସେଠି ଅର୍ଡର ଆସିବ ସବୁ ଷ୍ଟେଟ୍ରେ ଏଇଟା ଇମ୍ପ୍ଲିମେଣ୍ଟ ହେବ। ଆପଣ କହିବେ ଯେ ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ ପାଇଁ ସୁପ୍ରିମକୋର୍ଟ ବାରମ୍ବାର କହିସାରିଲା ପରେ ଷ୍ଟେଟ୍ ମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି କାହିଁକି? ରିକ୍ରୁଟମେଣ୍ଟ ନ ବାହାରିଲେ ଆଜ୍ଞା କେସ୍ ହେଇପାରିବନି, ବଟ୍ ସୁପ୍ରିମକୋର୍ଟ ଅର୍ଡର ପରେ ସେ ଅର୍ଡର ଫଲୋ ନ କଲେ ପିଲା ତାକୁ କଣ୍ଟେମ୍ପ୍ଟ କେସ୍ କରିବେ ହାଇକୋର୍ଟରେ, ତୁରନ୍ତ ସେ ରିକ୍ରୁଟମେଣ୍ଟ ମେରିଟ ଲିଷ୍ଟ ଖାରଜ ହେଇଯିବ। ତ ଜିନିଷ ଭିନ୍ନ, ଠିକ ଅଛି। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ 11 ତାରିଖ ଆସିବାର ଥିଲା ସିଟି ବିଏଡ୍ କେସ୍ ମାଧ୍ୟମରେ ଯେ ପ୍ରାଇମେରୀରେ କୋଉମାନେ ଏଲିଜିବୁଲ, ମାନେ ଜାନୁଆରୀ 12ରେ କେସ୍ ଆପଣଙ୍କ ହିୟରିଂ ହେଲା, ଡିସେମ୍ବରରେ ଫାଇଲିଂ ହେଲା। ତ ଡିସେମ୍ବରରେ କେସ୍ ଫାଇଲ ହେଲା, ରେଜିଷ୍ଟ୍ରେସନ ଜାନୁଆରୀ 12ରେ ଆପଣଙ୍କର ହିୟରିଂ ହେଲା, ଫାଷ୍ଟ ହିୟରିଂ। ତାକୁ ଏକାଥରେ ରଖିଦିଆଗଲା ଜୁଲାଇ 17। ଜୁଲାଇ 17ରୁ ଆପଣଙ୍କର ରଖି ଦିଆଗଲା ଆପଣଙ୍କର ମାନେ ଜୁଲାଇ 24 ତାରିଖ ମେ ବି। ତ 24ରୁ ରଖାଗଲା ଅଗଷ୍ଟ 11 ତାରିଖ। ଆମେ ହିୟରିଂ ଆଉ କରିବୁନି, ଜଜମେଣ୍ଟ ଦେଇଦେବୁ। ଅଗଷ୍ଟ 11ରୁ ପୁନର୍ବାର ଏକାଥରେ ଘୁଞ୍ଚେଇ ଦିଆଗଲା ଅଗଷ୍ଟ 29 ତାରିଖ, ଆଜି ଡେଟ୍ ଆସିସାରିଛି। ତେଣୁ ଏଇଟା ଆପଣ କ'ଣ କହିପାରିବେ? ମାନେ ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଦୁଇଟି ପିଲା ସଫର ହଉଛନ୍ତି। ବେସିକାଲି KVS ଯୋଉ ଯେଉଁମାନେ ଏକ୍ଜାମ ଦେଇଛନ୍ତି PRT, ସେମାନେ ଇଣ୍ଟରଭ୍ୟୁ ପ୍ରିପାରେସନ କରିବେ ନ କରିବେ ସେମାନେ ଜାଣିପାରୁନାହାନ୍ତି। ଆଉ ମାନେ ସେମାନେ ଫେବୃଆରୀ ମାସରୁ ଏକ୍ଜାମ ଦେଲେଣି, ମଝିରେ March, April, May, June, July, August ମାସ କଟିଗଲା। ତେଣୁ 7 ମାସ ଆପଣଙ୍କର ପରେ କିଏ ଏକ୍ଜାମ ଆପଣଙ୍କର ପ୍ରିପେୟାର ହେଇଥିବ ଇଣ୍ଟରଭ୍ୟୁ ପାଇଁ? ସେମିତି ମେନ୍ ଏକ୍ଜାମ ହାଇସ୍କୁଲର 6 ମାସ ହେଇଗଲାଣି, ଜଣେ ପ୍ରିଲିମ୍ ଦେଇକି ବସିଛି, ମେନ୍ ଏକ୍ଜାମ ଦେଇପାରୁନି। ତ ବହୁତ ସାରା ଗୁଜବ ଉଠୁଛି ଆପଣଙ୍କର ହାଇସ୍କୁଲ ନେଇକି ଯେ ସେମାନେ କମର୍ସ ପିଲାମାନେ କେସ୍ କରୁଛନ୍ତି। ବଟ୍ କମର୍ସ ପିଲାମାନଙ୍କ କେସ୍ ଏବେର ନୁହେଁ, 19 ମସିହାର କେସ୍। ସେମାନଙ୍କ କେସ୍ 19 ମସିହାର ହାଇକୋର୍ଟ ଜଜମେଣ୍ଟ ଦେଲେ ଯେ ପିଲାଙ୍କୁ ଆଲାଉ କର ବୋଲି। ବଟ୍ ଗଭର୍ଣ୍ଣମେଣ୍ଟର କ'ଣ ଅସୁବିଧା ଯେ ଏତେ ପିଲା ଆଲାଉ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ଆଉ ଆପଣଙ୍କର 200 500 ପିଲା ଆପ୍ଲାଏ କରିଦେଲେ ତାର କ'ଣ ଅସୁବିଧା ହେଇଛି ମୁଁ ବି ଜାଣିନି। ତ ତାକୁ ଡବଲ ବେଞ୍ଚରେ DSC challenge କଲା। ତ ବର୍ତ୍ତମାନ ଡବଲ ବେଞ୍ଚର ଅର୍ଡର ଆସିସାରିଲା ପରେ ବି ସରକାର ମାନେ ମାନୁନାହାନ୍ତି, ତାଙ୍କୁ ମାନେ ରିକ୍ରୁଟମେଣ୍ଟ ପାଇଁ ଆଲାଉ କରିଛନ୍ତି ଅବଶ୍ୟ, ବଟ୍ ଜଏନିଂ ସମୟରେ କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି। ତ ତାକୁ ନେଇକି ସରକାର ଶୁଣିବାକୁ ମିଳୁଛି DSC ଏବଂ ସରକାର ଏବଂ ପିଲାମାନେ ମଧ୍ୟ ସୁପ୍ରିମକୋର୍ଟ ଯାଇଛନ୍ତି। ମାନେ ସମାନ ଜିନିଷର ପୁନରାବୃତ୍ତି ନିଜର ଇଗୋ ସାଟିସ୍ଫାଏ କରିବା ପାଇଁ। ଆପଣ ଯେତେବେଳେ ଦେଖିଛନ୍ତି ସୁସ୍ମିତ ସୁପ୍ରିୟା ମହାପାତ୍ର କେସ୍ କରିଥିଲେ UR seat ପାଇଁ, ସେତେବେଳେ ବି ସରକାର ସୁପ୍ରିମକୋର୍ଟ ଯାଇଥିଲେ। ବଟ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓହରି ଆସିଲେ ସୁସ୍ମିତ ସୁପ୍ରିୟା ମହାପାତ୍ର, କାହିଁକିନା ସେ ପାଇଗଲେ ଆପଣଙ୍କର ତା ପର ଫେଜରେ ହାଇସ୍କୁଲ ଟିଚର ଜଏନିଂ। ତ କଥା ହେଉଛି, ଏଇ ଯେତେ ରିକ୍ରୁଟମେଣ୍ଟ ପ୍ରୋସେସ ଚାଲିଛି, ଏଇ ରିକ୍ରୁଟମେଣ୍ଟ ପ୍ରୋସେସ ଭିତରେ ଆପଣଙ୍କର ଯଦି କୌଣସି ଜାଗାରେ ଲିଗାଲ ମ୍ୟାଟର ଆସୁଛି ନା, ସେ ମ୍ୟାଟର କେତେ ଲେନ୍ଦି ହେଉଛି, ରିକ୍ରୁଟମେଣ୍ଟ ଜଏନିଂ ହେଇପାରୁନି, ଏଇସବୁ ପ୍ରୋବ୍ଲେମ ଆପଣ ଦେଖିପାରୁଛନ୍ତି। ତେଣୁ ଆପଣ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ ଯେ ଆଗାମୀ ଯୋଉ ରିକ୍ରୁଟମେଣ୍ଟ ବାହାରୁଛି ବା କଣ୍ଡିସନ ଅଫ ରିକ୍ରୁଟମେଣ୍ଟ ବାହାରୁଛି, ଏଭଳି ବାହାରୁ ପୁରା ମାନେ କ୍ରିଷ୍ଟାଲ କ୍ଲିୟର, କୌଣସି ତା ଦେହରେ ଆଉ କେସ୍ ହେଇପାରିବ, କୌଣସି ଜିନିଷ ହେଇପାରିବ, ସେମିତି କିଛି ନ ରହୁ। ତ ଆଗାମୀ ଯୋଉ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଆସିଯାଉଛି, ଆପଣ ଜାଣିଛନ୍ତି ଭଲ ଭାବରେ, ସେଥିରେ ଲିଗାଲ ଇସ୍ୟୁ କ'ଣ ହେଇପାରେ।
ଯେ ଯଦି KVS ଭଳି ସେମାନେ PRT and TGT, sorry, BEd, ଆପଣଙ୍କର ବିଏଡ୍ ପିଲାମାନଙ୍କୁ, ସିଟି ପିଲାମାନଙ୍କର ମେନସନ ନ କରନ୍ତି ପଏଣ୍ଟ, କାହିଁକିନା ମତେ ଲାଗୁନି ସେ ସୁଦ୍ଧା ସୁପ୍ରିମକୋର୍ଟ ଅର୍ଡର ଆସିଯାଇଥିବ। ତେଣୁ ପଏଣ୍ଟ ମେନସନ କରିବାକୁ ପଡିବ ଯେ ରେଜଲ୍ଟ ଡିପେଣ୍ଡ ଅପନ୍ କ'ଣ ଅର୍ଡର ଅଫ ସୁପ୍ରିମକୋର୍ଟ, ନଚେତ ଅନ୍ୟ ଷ୍ଟେଟ୍ ଭଳି ଡିଏଲ୍ଏଡ୍ ପିଲାମାନେ ଆପଣଙ୍କର କୋର୍ଟ ଦ୍ୱାରସ୍ଥ ହେବେ, ପ୍ରୋସେସିଂ ଡିଲେ ହେବ। ନେକ୍ସଟ ଜିନିଷ କ'ଣ ରହିଛି ନା NIOS matter. NIOS different ଷ୍ଟେଟ୍ରେ ଏଲିଜିବଲ ହେଇଛନ୍ତି, ତେଣୁ ସେ ମ୍ୟାଟର ବି ଗୋଟେ ଲିଗାଲ ଇସ୍ୟୁ ହେଇପାରେ ଆଗାମୀ ଦିନରେ। ତାପରେ ଆଉ ଗୋଟେ ଜିନିଷ ରହିଛି ଏଜ୍ ମ୍ୟାଟର। ତ ଏଜ୍ ମ୍ୟାଟର ଗଭର୍ଣ୍ଣମେଣ୍ଟ ଯଦି 18 ବର୍ଷରୁ ପିଲାଙ୍କୁ ଆଲାଉ କରୁଛି, ଠିକ ଅଛି। 21 ବର୍ଷ କଲେ ପିଲା ମିନିମମ୍ ଏଜ୍ ଲିମିଟ, ପିଲା କୋର୍ଟ ଦ୍ୱାରସ୍ଥ ହେବେ। ତ ଆଉ ଗୋଟେ ଜିନିଷ ଆପଣଙ୍କର ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସରେ ଅଛି, ରିକ୍ରୁଟମେଣ୍ଟ ପ୍ରୋସେସରେ ଆପଣ ଜାଣିଛନ୍ତି ଯେ ଆମେମାନେ ଯେତେ ପିଲା ଅଛନ୍ତି ଆପ୍ଲାଏ କରିବା ପାଇଁ, ତ ସେ ପିଲାମାନେ ଆପ୍ଲାଏ କରିବେ, ଆପଣଙ୍କର କୋଉଠି ଆପ୍ଲାଏ କରିବେ? ନିଜ ନିଜ ଜିଲ୍ଲାରେ ଚାହିଁବେ ନେବା ପାଇଁ। ତେଣୁ ଗତ ଥର ବି ସେଇ ଜିନିଷ ହେଇଥିଲା, ବଟ୍ କୋର୍ଟ ଆକ୍ସେପ୍ଟ କରିନଥିଲେ ଏଇ କେସ୍ଟା ଯେ ଆମେ ଡିଷ୍ଟ୍ରିକ୍ଟ ପ୍ରାୟୋରିଟି ଦବୁ, ଯେ ପିଲା ଚାହୁଁଛନ୍ତି ଆମେ ଗ୍ରୁପ ସି ପୋଷ୍ଟ ଯେହେତୁ ଗତ ଥର ଭଳି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରାୟୋରିଟି ଦେଇ ଆପ୍ଲାଏ କରାଯାଉ, କିନ୍ତୁ ଏଥର ସେମିତି ହବନି। ଏଇଟା ଗୋଟେ ଜିନିଷ କୋର୍ଟରେ କେସ୍ ହେଇପାରିବନି। ବଟ୍ ମୁଁ ଯୋଉ ତିନିଟା ମ୍ୟାଟର କଲି, ସେ ତିନିଟା ମ୍ୟାଟର ବହୁତ ଇମ୍ପୋର୍ଟାଣ୍ଟ। ଏବଂ ତା ସହିତ ଆଉ ଗୋଟେ ଅଛି ଯେ ହାଇସ୍କୁଲରେ ଯେମିତି ଆପଣ ଦେଖୁଛନ୍ତି ୟୁଆର କାଟାଗୋରୀରେ 30, 28%, 30% ସିଟ୍ ଆସିଥିଲା ବୋଲି କେସ୍ ହେଇଥିଲା, ORV act follow ହେଇନି ବୋଲି। ତ ସେଇଭଳି ଜିନିଷ ଯଦି ସାମ୍ନାକୁ ଆସେ, ଯେତିକି ପୋଷ୍ଟ ଆସିବ ତାର 50% ଯଦି ୟୁଆର କାଟାଗୋରୀ ନଥାଏ, ତାହେଲେ ବି ପିଲା କୋର୍ଟ ଯାଇପାରନ୍ତି। ତେଣୁ ସେଥିପାଇଁ ତ ପ୍ରୋସେସ ଡିଲେ ହେଉଛି। ସବୁ ଜିନିଷ କ୍ରିଷ୍ଟାଲ କ୍ଲିୟର କରି ଗଭର୍ଣ୍ଣମେଣ୍ଟ ଯଦି ଆଣୁଛି ଆଉ ଡେରି କରି ଯଦି ତା ଭିତରେ ପ୍ରୋବ୍ଲେମ ରହିଲା, ତାହେଲେ କିଛି ଲାଭ ନାହିଁ ଡେରି କରିକି। ଠିକ ଅଛି, ବିଳମ୍ବ ହେଇଛି, ପ୍ରୋସେସିଂ ଆପଣଙ୍କର ଆଉ ବହୁତ କମ ଦିନ ଅଛି, କାହିଁକିନା ଆପଣ ଦେଖିଛନ୍ତି ଭିକେ ପାଣ୍ଡିଆନ 5T secretary କହିଛନ୍ତି ରିସେଣ୍ଟଲି ମାସ ଲାଷ୍ଟ ନହେଲେ ଆର ମାସ ଫାଷ୍ଟ, କ୍ଲିୟର କହିଛନ୍ତି। ଆପଣ ଦେଖିଛନ୍ତି ବଲାଙ୍ଗୀର ମାନେ ଫେସ୍ ଟୁ ଫେସ୍ ମିଟ୍ କରିଛନ୍ତି ବି ଆପଣ ଶୁଣିବାକୁ ପାଇଛନ୍ତି। ଏବଂ ଗତକାଲି ଏବଂ ଆଜି ବି କଟକ ପ୍ରୋଗ୍ରାମ ଥିଲା, ପିଲାମାନେ ବି ଦେଖା କରିକି ପଚାରିଛନ୍ତି। ଅନ୍ୟ ଯୋଉଠି ବି ଅଛି ଆପଣ ପଚାରି ପାରିବେ, SME ଯାଇ ବି ପଚାରି ପାରିବେ। ତେଣୁ ଗୋଟେ କଥା ହଉଛି, ରିକ୍ରୁଟମେଣ୍ଟ ଆସୁଛି ଏବଂ ହାଇସ୍କୁଲ ରିକ୍ରୁଟମେଣ୍ଟ ଆଗାମୀ ଦିନରେ ବି ଆଉ ଗୋଟେ ଫେଜ୍ ଆପଣଙ୍କର ଏଇଟା ସରିଲା ପରେ ଏଇଟା ଆସିବ। ସବୁ ଜିନିଷ ଏଭଳି ଆସୁ ଯେ କେସ୍ ନ ହଉ, କାହିଁକିନା 16 ମସିହା ରିକ୍ରୁଟମେଣ୍ଟ ବାହାରିଥିଲା, ଆପଣ ଦେଖୁଛନ୍ତି ପ୍ରାଇମେରୀର କେସ୍ ହେଇକି ପଡିଲା, 18 ମସିହାରେ ଜଏନିଂ, 2 ବର୍ଷ କେସ୍। 19 ମସିହାରେ ବାହାରିଲା ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଲା, ବର୍ଷେ କେସ୍ ଚାଲିଲା, ବର୍ଷେ କେସ୍ ଚାଲିଲା, ତା ପର ବର୍ଷ ଜଏନିଂ ହେଲା ତ ହାଇସ୍କୁଲର। ଦେନ୍ ଆପଣଙ୍କର ଏଇ ଯୋଉ ରିକ୍ରୁଟମେଣ୍ଟ ପୂର୍ବରୁ ଆପଣଙ୍କର ଗଲା ହାଇସ୍କୁଲରେ, ସେଟା ବି କେସ୍ ଚାଲିଲା, ଆପଣ 5-7 ମାସ କେସ୍ ଚାଲିଲା। ତେଣୁ ଏଭଳି ଜିନିଷ ହଉ, ଟ୍ରାନ୍ସପାରେଣ୍ଟ ଏକ୍ଜାମ ହଉ, ସବୁ ହଉ, ଗଭର୍ଣ୍ଣମେଣ୍ଟ ଏଟା ଚିନ୍ତା କରୁ। କାହିଁ ଖେଳୁଛନ୍ତି ପିଲାଙ୍କ ସହ? ଗୋଟେ ପିଲା ଗୋଟେ ଏକ୍ଜାମ ଦଉଛି, ସେ ଏକ୍ଜାମରେ କ୍ୱାଲିଫାଏ ହଉଛି ନ ହଉଛି, କଣ ହଉଛି, ସେ ଜାଣି ସାରିଲା ପରେ ମୁଁ ଆଉ ଗୋଟେ ଏକ୍ଜାମ ପ୍ରିପାରେସନ କରିବି। ସେ ଏକ୍ଜାମକୁ ଧରି ବସିଥିବ ସେ ବର୍ଷ ବର୍ଷ ଧରି, ତା ବୟସ ଗଡ଼ିଯିବ, ହୋପରେ ବସିଥିବ ମୋର ହେଇଯିବ। ଆମ ସରକାର ସେମିତି, ଆମ ନ୍ୟାୟ ବ୍ୟବସ୍ଥା ସେମିତି। ଆମେ କହିବା କାହାକୁ? ସରକାର ଉପରେ ଭରସା ଉଠିଗଲେ, ଯେତେବେଳେ ଲେଜିସ୍ଲେଟିଭରୁ ଭରସା ଉଠିଯାଏ, ଆମେ ଆଡମିନିଷ୍ଟ୍ରେଟିଭ ପାୱାର ଉପରେ ବିଶ୍ୱାସ କରୁ ଯେ ହଁ, ଏମାନେ ନେତାମାନେ ଗାଲୁଆ, ବଟ୍ ଯେଉଁମାନେ ଅଫିସର ଅଛନ୍ତି ସେମାନଙ୍କ କଥା ଶୁଣିବେ। ବଟ୍ ସେମାନେ ଆପଣଙ୍କ ମାନେ ତୁଚ୍ଛ ଭଳି ବ୍ୟବହାର କରନ୍ତି। ଆପଣ ଯାଇଛନ୍ତି BSE office ଯାଇଛନ୍ତି ରିସେଣ୍ଟଲି ଓଟେଟ୍ ରେଜଲ୍ଟ ପାଇଁ, ମାନେ ଯେମିତି କିଏ ଗୋଟେ ଉଠି ଆସିଛି କୋଉଠୁ, ହୁଡେଇ ଦିଅ, ମାନେ ପଶୁ ଗୋଟେ, ହୁଡେଇ ଦିଅ ତାକୁ, ବାହାର କରିଦିଅ ଅଫିସରୁ, କଣ ପାଇଁ ଆସିଛ ତୁମେ? ଦୌଡ଼ି ଆସିଲେ ଆମେ ରେଜଲ୍ଟ ବାହାର କରିଦେବୁ। ଆପଣ DSC office ଯାଇଥିବେ, ବିହେଭିୟର ଦେଖିଥିବେ। ଆପଣ OSSC office ଯାଇଛନ୍ତି, ବିହେଭିୟର ଦେଖିଛନ୍ତି। ତ ନା ଲେଜିସ୍ଲେଟିଭ ନା ଆଡମିନିଷ୍ଟ୍ରେଟିଭ ପ୍ରୋସେସ, ବର୍ତ୍ତମାନ ତ ଜୁଡିସିଆଲ ପ୍ରୋସେସ ଉପରେ ଯୋଉ ବିଶ୍ୱାସ ଥିଲା ତାହା ବି ଉଠିବାକୁ ଯାଉଛି। କଣ କରିବା? ଆଉ କିଛି ଉପାୟ ହିଁ ନାହିଁ। ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଆସ୍ପିରାଣ୍ଟଙ୍କ ଜୀବନ ବର୍ତ୍ତମାନ ବହୁତ ମାନେ ପ୍ରେସର ଭିତରେ ମାନେ ଗତି କରୁଛି। ଷ୍ଟିଲ୍ ଗୋଟେ ହୋପ୍ ସମସ୍ତଙ୍କର ଅଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବା, ଗଭର୍ଣ୍ଣମେଣ୍ଟ ଜବ୍ ପାଇବା, ସେଥିପାଇଁ ସମସ୍ତେ ଲାଗିଛେ। ତେଣୁ ମୋର ଅନୁରୋଧ ଗୋଟେ ଜିନିଷ ସମସ୍ତଙ୍କୁ ଯେ ଗୋଟେ ରିକ୍ରୁଟମେଣ୍ଟକୁ ଇଣ୍ଟେନସନ କରିକି ଆପଣଙ୍କର ପ୍ରିପାରେସନ କରନ୍ତୁନି, ଗୋଟେ ରିକ୍ରୁଟମେଣ୍ଟକୁ ଫୋକସ୍ କରି ପ୍ରିପାରେସନ କରନ୍ତୁନି, ସବୁ ରିକ୍ରୁଟମେଣ୍ଟ ପ୍ରିପାରେସନ କରନ୍ତୁ। କାହିଁକିନା ଆପଣ ସକ୍ସେସ୍ ହେଇପାରନ୍ତି, ଗୋଟେ ରିକ୍ରୁଟମେଣ୍ଟରେ ଭଲ ସ୍କୋର କରିପାରନ୍ତି, ବଟ୍ ସେ କେସ୍ ଆପଣଙ୍କର କୋର୍ଟରେ ପଡ଼ି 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 ଲାଷ୍ଟ ମୋମେଣ୍ଟରେ କ'ଣ ହବ ତାହା କେହି କହିପାରିବେନି। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ହେଲ୍ପଫୁଲ୍ ରହିବ। ପୁଣି ଦେଖା ହବ ଏଜୁକେସନ ଦେଇଦିଅନ୍ତୁ। ଧନ୍ୟବାଦ।